ବଙ୍ଗୋପସାଗରରେ ସକ୍ରିୟ ରହିଥିବା ସାମୁଦ୍ରିକ ବାତ୍ୟା ଦାନା ପାରାଦୀପ ଠାରୁ 420 କିଲୋମିଟର ଦୂରରେ ରହିଛି। ସେଭଳି ଧାମରା ଠାରୁ 450 କିଲୋମିଟର ଦୂରରେ ରହିଛି। ଘଣ୍ଟାକୁ 12 କିଲୋମିଟର ବେଗରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହେବ। ଆସନ୍ତାକାଲି ମଧ୍ୟରାତ୍ରିରେ ଏହା ସ୍ଥଳଭାଗ ଛୁଇଁବା ଆରମ୍ଭ କରିବ। ଭିତରକନିକାରୁ ଧାମରା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ଆରମ୍ଭ କରିବ। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିବ। ଏପରିକି ପବନର ଝଟକା 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବାତ୍ୟା ପ୍ରଭାବରେ ଆସନ୍ତାକାଲି କିଛି ସ୍ଥାନରେ 20 ସେଣ୍ଟିମିଟର ଅଧିକ ବର୍ଷା ସହିତ ପବନ ହୋଇପାରେ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇପାରନ୍ତି। ଆସନ୍ତାକାଲି ପାଇଁ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ଏସବୁ ଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟରାତ୍ରିରେ ଟଚ୍ କରିବ ବାତ୍ୟା। ଏବଂ ଏସବୁ ଭିତରେ ପାରାଦୀପ ଠାରୁ 420 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଧାମରା ଠାରୁ 450 କିଲୋମିଟର ଦୂରରେ ଅବସ୍ଥିତ ବର୍ତ୍ତମାନ ରହିଛି। ଘଣ୍ଟାକୁ 12 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହେବ। ଆସନ୍ତାକାଲି ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁବା ଆରମ୍ଭ କରିବ। ଭିତରକନିକାରୁ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବା ଆରମ୍ଭ କରିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିବ। ଏପରିକି ପବନର ଝଟକା 120 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଅନୁଭୂତ ହେବ। ଆସନ୍ତାକାଲି କିଛି ସ୍ଥାନରେ 20 ସେଣ୍ଟିମିଟର ଅଧିକ ବର୍ଷା ହେବା ନେଇ ଅନୁମାନ କରୁଛି ପାଣିପାଗ ବିଭାଗ। ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା ଏବଂ ପାରାଦୀପ ଠାରୁ 420 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି। ଧାମରା ଠାରୁ 450 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ବାତ୍ୟା ଦାନା। ଏବଂ ବାତ୍ୟାକୁ ନେଇ ଘଣ୍ଟାକୁ 12 କିଲୋମିଟର ବେଗରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏବଂ ଏହା ଭିତରେ 6 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏସବୁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେଣୁ ଏସବୁ ସ୍ଥାନମାନଙ୍କରେ ସତର୍କ ବ୍ୟବସ୍ଥା କରାଯାଇଛି। ଏଠି ଓଡ୍ରାଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍ ସମସ୍ତେ ନିୟୋଜିତ ଅଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ଲାଗିଛି ପ୍ରଶାସନ। ଧାମରାରେ ସିଧାସଳଖ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ଆମ ସହିତ ଯୋଡ଼ି ହେଉଛନ୍ତି ଧାମରାରୁ। ଦ୍ୟୁତି, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି? ଅଧରାତି ବର୍ତ୍ତମାନ ହେଇସାରିଲାଣି ଏବଂ ଏବେ ମଧ୍ୟ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି କି? ଲୋକଙ୍କୁ ଆଣିବା ପାଇଁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସେଲ୍ଟରକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି ଗୋଟିଏ ପଟେ, କିନ୍ତୁ ପ୍ରାୟ ଅଧିକାଂଶ ଲୋକ ସେଲ୍ଟରକୁ ଆସିନାହାନ୍ତି। କିନ୍ତୁ କିଛି କିଛି ଜାଗାରେ ରୋଷେଇ ମଧ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ତ ଯେତିକି ଲୋକ ସେଲ୍ଟରକୁ ଆସିଛନ୍ତି ସମସ୍ତେ ଆସିବେ। ଯେହେତୁ ବାତ୍ୟାର ପ୍ରଭାବ ଏଠି ଯେଉଁ ପୂର୍ବାଭାସ ଏଠି ଜଣାପଡ଼ିଛି ସତ, କିନ୍ତୁ ସେ ଯେତିକି ପରିମାଣର ବର୍ଷା କିମ୍ବା ପବନ ହେବା କଥା ହେଇନାହିଁ, ସେଇଥିପାଇଁ ଲୋକମାନେ ବର୍ତ୍ତମାନ ନିଜ ଘରେ ଅଛନ୍ତି। କିନ୍ତୁ ଯେହେତୁ ଆମେ ଏଠି ମାଛଧରା କେନ୍ଦ୍ରରେ ଅଛୁ, ଏଠିକାର ସ୍ଥିତି ସକାଳେ ଥିଲା ଯାହା ବର୍ତ୍ତମାନ ଟିକେ ପରିବର୍ତ୍ତନ ହେଇଛି। ସକାଳୁ ଆମେ ଦେଖାଉଥିଲୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ବୋଟ୍, ମାଛଧରା ବୋଟ୍ ଏଇଠି ଥିଲା। କିନ୍ତୁ ଧୀରେ ଧୀରେ ଫିସରୀ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ତାଙ୍କୁ ସତର୍କ ସୂଚନା ଦିଆଯାଇଥିଲା, ନିରାପଦ ସ୍ଥାନକୁ ସେମାନଙ୍କର ବୋଟ୍ ନେଇଯିବା ପାଇଁ କୁହାଯାଇଥିଲା, ସେ ହିସାବରେ ପ୍ରାୟତଃ ହେଇଛି। ଏବଂ ଆଉ ପାଖାପାଖି 50-60ଟି ବୋଟ୍ ଏଇଠି ଯାହା ଅଛି, ସେମାନେ ଆସନ୍ତାକାଲି ସକାଳ ସୁଦ୍ଧା ଏଇଠୁ ଯାଇକି ନିଜର ଅନ୍ୟ ଜାଗାରେ ସେମାନେ ଲଙ୍ଗର ପକେଇବେ। କିନ୍ତୁ ଆଜି ଦ୍ୱିପହରେ ପାଖାପାଖି ଦେଢ଼ ଘଣ୍ଟା ପାଇଁ ପ୍ରବଳ ବର୍ଷା ହେଉଥିଲା, ତା ସହିତ ପବନ ମଧ୍ୟ ବହିବା ଆରମ୍ଭ ହୋଇଥିଲା। ଏବେ ମଧ୍ୟ ହାଲକା ହାଲକା ପବନ ବହୁଛି, ଆକାଶ ପୁରା ପରିଷ୍କାର ଅଛି। ସମୁଦ୍ରର ଜଳସ୍ତର ଯେତିକି ଥିଲା ବର୍ତ୍ତମାନ ଆଉ ଟିକେ ଉଚ୍ଚକୁ ଆସିଛି। ଆଉ ଯେଉଁ ବୋଟ୍ର ପାଣି ଆପଣ ଦେଖୁଛନ୍ତି ବହୁତ ତଳେ ଥିଲା, ଏବେ ଟିକିଏ ଫୁଲିଛି। ତା ଅର୍ଥ ସମୁଦ୍ର ମଧ୍ୟ ଭିତରେ ଟିକେ ଅଶାନ୍ତ ହେଇଛି। ସକାଳେ ସମୁଦ୍ର ପୁରା ଶାନ୍ତ ଥିଲା, ଏବେ ଟିକେ ଫୁଲିଛି ଏବଂ ତାର ଢେଉ ମଧ୍ୟ ଜଣାପଡ଼ୁଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ରହିଛି ପୁରା ମାଛଧରା କେନ୍ଦ୍ର। ଏଠି ବର୍ତ୍ତମାନ କେହି ବି ନାହାନ୍ତି। ପ୍ରଶାସନ ପକ୍ଷରୁ ଯାହା ବନ୍ଦୋବସ୍ତ କରାଯିବା କଥା କରାଯାଇଛି। ନିଜେ ମନ୍ତ୍ରୀ ସୂର୍ଯ୍ୟବଂଶୀ ମଧ୍ୟ ଆସିଥିଲେ ଏଠିକି, ଯେଉଁ ବୋଟ୍ର କର୍ମଚାରୀ ଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଫିସରୀ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର, ଡିଏଫ୍ଓ ଏବଂ ସାଗର ମିତ୍ରମାନେ ଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ। ବୋଟ୍ ଗୁଡ଼ିକ ସବୁ ଭଦ୍ରକର ବିଶେଷ କରିକି ଯେଉଁ ବୋଟ୍ 911ଟି ବୋଟ୍ ରହିଛି, ସେ ବୋଟ୍ ସବୁ କୂଳକୁ ଫେରି ଆସିଛି କି ନାହିଁ ବୋଲି ପଚାରି ବୁଝିଥିଲେ। ଯଦି ଫେରି ଆସିଛନ୍ତି ସମସ୍ତେ, ତାହେଲେ ସେମାନଙ୍କର ଠିକ୍ ଜାଗାରେ ସେମାନେ କେମିତି ଲଙ୍ଗର ପକାଇ ପାରିବେ ତା ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି, ଜାଗା କୋଉଠି କୋଉଠି ଚିହ୍ନଟ ହେଇଛି, ଏସବୁ କଥାକୁ ମନ୍ତ୍ରୀ ପଚାରିକି ବୁଝିଥିଲେ। ଏଠୁ ଯିବା ପରେ ସେ ଅନେକ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲେ। ସେଠି ଅନେକ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଦିଆଯାଉଛି, ଚୁଡ଼ା ତା ସହିତ ଗୁଡ଼ ଏସବୁର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସେସବୁ ଠିକଠାକ ଚାଲିଛି କି ନାହିଁ ନିଜେ ମନ୍ତ୍ରୀ ଯାଇକି ଗୋଟି ଗୋଟି କରିକି ଭିଜିଟ୍ କରିଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଅନେକ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେ ଆଶ୍ରୟସ୍ଥଳୀକୁ ଯାଇକି ମଧ୍ୟ କ'ଣ ବ୍ୟବସ୍ଥା ହେଇଛି ନ ହେଇଛି ସେ ବାବଦରେ ମଧ୍ୟ ସେ ପଚାରିକି ବୁଝିଛନ୍ତି। ଏ ହେଉଛି ଧାମରା ମତ୍ସ୍ୟ ଧରା କେନ୍ଦ୍ର ଯେଉଁଠି ରହିଛି। ଏଠି କେବଳ ଓଡ଼ିଶା ଭିତରର ଯେଉଁ ଟ୍ରଲର ରହିଛି, ମାଛଧରା ବୋଟ୍ ରହିଛି ସେତିକି ନୁହେଁ, ପଶ୍ଚିମବଙ୍ଗରେ ମଧ୍ୟ 20ଟି ବୋଟ୍ ଆସିଛି। ଜରୁରୀକାଳୀନ ସ୍ଥିତିରେ ସେମାନେ ଏଠି ମାଛ ମଧ୍ୟ ଅନଲୋଡ କରିଛନ୍ତି, ବିକ୍ରି କରିଦେଇଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଅଲଗା ବ୍ୟବସ୍ଥା କରାଯାଇଛି, ରୋଷେଇବାସ କରାଯାଉଛି, ତାଙ୍କୁ ମଧ୍ୟ ଦିଆଯାଉଛି। ଅନେକ ଏଇଭଳି ଯେତିକି ବର୍ତ୍ତମାନ ଆପଣ ବୋଟ୍ ଦେଖୁଛନ୍ତି, ଭଦ୍ରକରେ କେବଳ 10ଟି FLC ରହିଛି, ସେ FLCର ମଧ୍ୟ ଅନେକ ଜାଗାରେ ବୋଟ୍ ରହିଛି। ତ ଓଭରାଲି ଯଦି ଆମେ ଦେଖିବା ତାହେଲେ ଧାମରା ଏବଂ ଭିତରକନିକା IMD ଯାହା ପ୍ରେଡିକ୍ସନ୍ କରିଛି, ଏହାରି ଭିତରେ ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରେ ତାହେଲେ ଧାମରାରେ କିଭଳି ଭାବରେ ଏଠି ସୁରକ୍ଷିତ ରହିପାରିବେ ଧନ ଜୀବନ, ତାକୁ ନେଇକି ସରକାରଙ୍କ ପକ୍ଷରୁ ପୁରା ଚେଷ୍ଟା କରାଯାଉଛି। ସେ ଚେଷ୍ଟା କିଭଳି ଭାବରେ କୌଣସି ଜାଗାରେ ତ୍ରୁଟି ନ ହେଉ, ଜିରୋ କାଜୁଆଲିଟିକୁ ନେଇକରି ସରକାର ଯେଉଁ ପ୍ରଥମରୁ କହି ଆସିଛନ୍ତି ସେ କଥାକୁ 100% କିଭଳି ଭାବରେ ପାଳନ କରାଯିବ ସେଥିପାଇଁ ମନ୍ତ୍ରୀ ମଧ୍ୟ ଏଠି 2 ଦିନିଆ ଡେରା ପକାଉଛନ୍ତି। ବାତ୍ୟା ଯାଇ ସାରିଲା ପରେ ସିଏ ଏଠୁ ଯାଇକି ଯିବେ, କିନ୍ତୁ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ଅନେକ ରହିଛି। କାହିଁକିନା ଥରେ ଯଦି ବାତ୍ୟା ଚାଲିଗଲା, ଯଦି ପବନ ବହୁତ ଜୋରରେ ହେଲା ତାହେଲେ ମଧ୍ୟ ଧାନ ଫସଲ ବି ନଷ୍ଟ ହେବାର ଆଶଙ୍କା ରହିଛି, ନଷ୍ଟ ହେବ। ଯଦି ପ୍ରଚୁର ବର୍ଷା ହେଲା, ୟାସ୍ ବେଳେ ମଧ୍ୟ ଠିକ୍ ସେମିତି ହେଇଥିଲା, ପ୍ରଚୁର ବର୍ଷା ହେବା ପରେ ବେଶୀ କ୍ଷୟକ୍ଷତି ହେଇନଥିଲା, ରାସ୍ତାରେ କିଛି କିଛି ଗଛ ପଡ଼ିଥିଲା, ତାକୁ ସେମାନେ ତୁରନ୍ତ NDRF team କାଟିକି ରାସ୍ତା ସଫା କରିଥିଲେ, ଯିବା ଆସିବା ସହଜ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ସ୍ଥିତି ଥିଲା ଚିଙ୍ଗୁଡ଼ି ଘେରି ମାଛ ଚାଷ କରି ଯେଉଁ ପୋଖରୀ ହେଇଥିଲା ସେ ପୋଖରୀ ଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଥିଲା, ତ କୋଟି କୋଟି ଟଙ୍କାର କ୍ଷତି ସହିଥିଲେ ଚାଷୀମାନେ। ତେଣୁ ଏଥର ମଧ୍ୟ ଠିକ୍ ସେଇଭଳି ଭାବରେ କିଛି ଆଶଙ୍କା କରାଯିବ ଯଦି ଏଠି ଲ୍ୟାଣ୍ଡଫଲ୍ ହୁଏ ଏବଂ ପ୍ରବଳ ମାତ୍ରାରେ ବର୍ଷା ହୁଏ, ହେଭି ରେନଫଲ୍ ହେବ।
ସରକାରଙ୍କ ତରଫରୁ ଯେଉଁ ନୀତିନିୟମ କରାଯାଇଥିଲା ତାକୁ ମାନିଛନ୍ତି ବୋଟ୍ ଓନର୍ସ ମାନେ ଏବଂ ଏ ଚିତ୍ର ଆମେ ଦେଖୁଛୁ ଧାମରାଠୁ ଯେହେତୁ ଜେଟିର ଚିତ୍ର ଆପଣ ଦେଖାଉଛନ୍ତି ଏବଂ ଆଶା କରିବା ଯେ ସବୁକିଛି ସୁରକ୍ଷିତ ରହୁ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣ ସବୁ ସୂଚନା ପାଇଁ।